ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ, ଯାହାକୁ ଆମେ ପ୍ରତାପ ନନା ହିସାବରେ କହୁ, ତାଙ୍କୁ ଧକ୍କା ମାରିକି ତଳେ ପକାଇଛନ୍ତି। ତାଙ୍କର ଆଖିପତା ଉପରେ ଯେଉଁ କପାଳ ଅଛି, ସେ ମଧ୍ୟ ଫାଟିଛି, ଷ୍ଟିଚ୍ ପଡ଼ିଛି, ଆଇସିୟୁରେ ଥିଲେ।
ଗଣତନ୍ତ୍ରର ଭାରତର ସମସ୍ତ 140 କୋଟି ଜନସାଧାରଣଙ୍କୁ ଗ୍ରହଣୀୟ ନୁହେଁ। ଆଉ ରାହୁଲ ଗାନ୍ଧୀର ସଂସଦ ପଦକୁ ରଦ୍ଦ କରାଯାଉ, ଏ ହେଉଛି ଆମର ଦାବି।
ଯେ ଦେଖନ୍ତୁ, ଯେଉଁ ଗଣତନ୍ତ୍ରର, ଭାରତୀୟ ଗଣତନ୍ତ୍ରର ଗାରିମା ଯେଉଁ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ନଷ୍ଟ କରିଛନ୍ତି। ଆମର ବାଲେଶ୍ୱରର ଗର୍ବ ଗୌରବ, ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ, ଯାହାକୁ ଆମେ ପ୍ରତାପ ନନା ହିସାବରେ କହୁ, ତାଙ୍କୁ ଧକ୍କା ମାରିକି ତଳେ ପକାଇଛନ୍ତି। ତାଙ୍କର ଆଖିପତା ଉପରେ ଯେଉଁ କପାଳ ଅଛି, ସେ ମଧ୍ୟ ଫାଟିଛି, ଷ୍ଟିଚ୍ ପଡ଼ିଛି, ଆଇସିୟୁରେ ଥିଲେ। ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟ ପରିତାପର ବିଷୟ, ଯେଉଁ ଭୀମରାଓ ବାବା ସାହେବ ଆମ୍ବେଦକରଙ୍କୁ ସବୁବେଳେ କଂଗ୍ରେସ ଦଳ ଅବହେଳିତ କରିଛି। ତାଙ୍କ ସମୟରେ ଭାରତ ରତ୍ନ ଦେଇନାହିଁ, ଅଥଚ ନିଜେ ନିଜେ ଭାରତ ରତ୍ନ ନେଇଦେଇଛନ୍ତି ଜବାହରଲାଲ ନେହେରୁ, ଇନ୍ଦିରା। ଏବଂ ସେପରି ସ୍ଥଳେ ନେହେରୁଙ୍କ ସମୟରେ ବାବା ସାହେବଙ୍କୁ ହରାଇବା ପାଇଁ କଂଗ୍ରେସ ଚେଷ୍ଟା କରିଥିଲା। ଗତକାଲି ଯେଉଁ ସଂସଦରେ, ରାଜ୍ୟସଭାରେ ଅମିତ ଶାହଜୀ ଯେଉଁ ଭାଷଣ ଦେଲେ, ତାକୁ ଅଧାକୁ ଏମାନେ ନେଇକି ମିଛଟାରେ ଯେଉଁ ପ୍ରତିବାଦ କରିକି ଗୋଟେ ଲୋକଙ୍କୁ ଛଳାଇବା ପାଇଁ, ବିଶେଷ କରି ଆଜି ଯେଉଁ ପ୍ରତାପ ନନାଙ୍କ ପ୍ରତି ଯେଉଁ ଅମାନବୀୟ ଆଚରଣ ପ୍ରଦର୍ଶନ କରିଛନ୍ତି କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ, ତାଙ୍କର ଇସ୍ତଫା ଦାବିରେ, ତାଙ୍କୁ ବରଖାସ୍ତ କରିବା ଦାବିରେ ଆଜି ଗୋପାଳପୁର ଜନସାଧାରଣ ଏବଂ ବୁଦ୍ଧିଜୀବୀଙ୍କ ତରଫରୁ ଆଜି ରାହୁଲ ଗାନ୍ଧୀଙ୍କୁ ପ୍ରତିବାଦ କରିବା ସହିତ ତାଙ୍କର କୁଶପୁତ୍ତଳିକା ଆମେ ଦାହ କରୁଛୁ।
ଆଜି ଯେଉଁ ଭାରତ ଗଣତନ୍ତ୍ର ଇତିହାସରେ ଯେଉଁ ସଂସଦ ଭବନରେ ରାହୁଲ ଗାନ୍ଧୀଙ୍କର ଯେଉଁ ଆକ୍ରମକ, ଯେଉଁ ତାଙ୍କର ଭାବନା, ଆକ୍ରୋଶମୂଳକ ଭାବନା ଆମକୁ ବହୁତ ମର୍ମାହତ କରିଛି। ଆମର ବାଲେଶ୍ୱରର ଦେବତୁଲ୍ୟ ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ଯେଉଁ ପ୍ରକାରେ ଧକ୍କା ଦେଇଛନ୍ତି ଏବଂ ମହିଳା ସାଂସଦକୁ ଜଣେ ବି ଧକ୍କା ଦେଇଛନ୍ତି, ଜଣେ ମହିଳା ସାଂସଦକୁ ବି ଧକ୍କା ଦେଇଛନ୍ତି, ଇଏ ସବୁ ଦୃଶ୍ୟ ସଂସଦ ଭବନରେ, ଏହା କେବେ ଭାରତୀୟ ଗଣତନ୍ତ୍ରର, ଭାରତର ସମସ୍ତ 140 କୋଟି ଜନସାଧାରଣଙ୍କୁ ଗ୍ରହଣୀୟ ନୁହେଁ। ଆମ ପ୍ରତି, ଗଣତନ୍ତ୍ର ପ୍ରତି ଶକ୍ତ ଧକ୍କା। ଆମେ ସେଇ ରାହୁଲ ଗାନ୍ଧୀଙ୍କର ସଂସଦ ପଦ ରଦ୍ଦ କରିବା ଦାବିରେ ଆଜି ଗୋପାଳପୁରରେ ଜନସାଧାରଣ ଏବଂ ବୁଦ୍ଧିଜୀବୀଙ୍କ ତରଫରୁ ତାଙ୍କର କୁଶପୁତ୍ତଳିକାକୁ ଦାହ କଲୁ। ଆମେ ଦାବି ରଖୁଛୁ, ସଂସଦ ଭବନର ସଭାପତିଙ୍କ ଠାରେ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ପଠାଉଛୁ, ତାଙ୍କ ସଂସଦ ପଦକୁ ରଦ୍ଦ କରାଯାଉ ଏବଂ କଂଗ୍ରେସ ଦଳର ଯେଉଁ ଭୀମରାଓ ଆମ୍ବେଦକରଙ୍କର ନେଇ ମାନେ ଛଳନା ପୂର୍ବକ ଆମ୍ବେଦକରଙ୍କୁ ଭକ୍ତି ଦର୍ଶାଉଛି, ବିଗତ ଦିନରେ ଯେଉଁ ଡକ୍ଟର ଆମ୍ବେଦକରଙ୍କ ପ୍ରତି ଯେଉଁ ଛଳନା ରାଜନୀତି କରିଥିଲା, ତାହା ଇତିହାସରେ ଲିପିବଦ୍ଧ ଅଛି। ମୁଁ ନିବେଦନ କରିବି କଂଗ୍ରେସ ଦଳର ମୁଖିଆମାନଙ୍କୁ, ସେମାନେ ଭାରତର ଇତିହାସ ଆଉ ଆମ୍ବେଦକରଙ୍କର ଇସ୍ତଫା ପତ୍ର ଆଉ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କୁ ଯେଉଁ ଚିଠି, କଂଗ୍ରେସ ଦଳର ଯେଉଁ ତାଙ୍କ ପ୍ରତି ଯେଉଁ ଅସମ୍ମାନିତ କରାଯାଇ, ତାଙ୍କ ଚିଠିକୁ ପଢ଼ନ୍ତୁ ଏବଂ ଭୀମରାଓ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନର ନିର୍ମାତା, ତାଙ୍କୁ ଯେଉଁ ଅପମାନ କରିବା ପାଇଁ ଦ୍ୱାହି ଦେଉଛି, ଛଳନା ପୂର୍ବକ ଛଳନା ରାଜନୀତି କରୁଛି, ସେ କୁତ୍ସିତ ରାଜନୀତିରୁ ଦୂରେଇ ରହୁ ଆଉ ରାହୁଲ ଗାନ୍ଧୀର ସଂସଦ ପଦକୁ ରଦ୍ଦ କରାଯାଉ। ଏ ହେଉଛି ଆମର ଦାବି।